ଆଜିର ଷ୍ଟାର୍ଟଅପ୍ ଆସନ୍ତାକାଲିର ବଡ଼ ଉଦ୍ୟୋଗୀ। ଏଥିପାଇଁ କେବଳ ସଠିକ୍ ମ୍ୟାନେଜମେଣ୍ଟର ଆବଶ୍ୟକତା ଅଛି। ଆଇଆଇଏମ୍ ଅନୁଷ୍ଠାନ ଆମ ଦେଶର ଏଥିପାଇଁ ଯୁବବର୍ଗଙ୍କୁ ପ୍ରସ୍ତୁତ କରୁଛି। ସମ୍ବଲପୁରରେ ଆଜି ଏହି କ୍ୟାମ୍ପସର ଶିଳାନ୍ୟାସ ହେବା ସହିତ ଯୁବ ସାମର୍ଥ୍ୟକୁ ଶକ୍ତିଶାଳୀ କରିବାର ମୂଳଦୁଆ ପଡ଼ିଛି। ଆଗାମୀ ଦିନରେ ସମ୍ବଲପୁର ଶିକ୍ଷାର ହବ୍ ହେବ। ଶନିବାର ବା ଆଜି ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ ଶିଳାନ୍ୟାସ କରି ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସମ୍ବଲପୁର ସହର ଉପକଣ୍ଠ ବସନ୍ତପୁରରେ ନିର୍ମାଣ ହେବାକୁ ଯାଉଛି ଆଇଆଇଏମ୍ କ୍ୟାମ୍ପସ ସ୍ଥାୟୀ କ୍ୟାମ୍ପସ, ଯାହାକି 401 କୋଟି ଟଙ୍କା ବ୍ୟୟରେ 200 ହେକ୍ଟର ଜମିରେ ନିର୍ମାଣ ହେବ। ଶନିବାର ବା ଆଜି ଏହି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ମୋଦୀ ଏହି ଉତ୍ସବରେ ଯୋଗଦେଇ ପ୍ରଥମେ ଓଡ଼ିଶାବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ମୋଦୀ କହିଥିଲେ ଯେ ଆଇଆଇଏମ୍ କ୍ୟାମ୍ପସ ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ପ୍ରାକ୍ଟିକାଲ ଲ୍ୟାବ୍ ଭଳି। ଏଠାରେ ସେମାନେ ନୂଆ ନୂଆ ଚିନ୍ତାଧାରା ଓ କୌଶଳ ଖୋଜିବେ। ତାଙ୍କରି ଉଦ୍ୟୋଗ ହିଁ ଆତ୍ମନିର୍ଭର ଭାରତ ନିର୍ମାଣ ସ୍ୱପ୍ନ ସାକାର ହେବ ବୋଲି ମୋଦୀ କହିଥିଲେ। ଏଥିସହିତ ସମ୍ବଲପୁରୀ ଶାଢ଼ୀ ଓ ହୀରାକୁଦ ବନ୍ଧର କଥା ମନେ ପକାଇ ମୋଦୀ ଓଡ଼ିଶାକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଉତ୍ସବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇଥିଲେ। ଓଡ଼ିଶାରେ ଆଇଆଇଏମ୍, ଆଇଆଇଟି, ନାଇଜର ଭଳି ଜାତୀୟ ଶିକ୍ଷାନୁଷ୍ଠାନ ଖୋଲୁଥିବାରୁ ଆମ ରାଜ୍ୟ ଆଗାମୀ ଦିନରେ ପୂର୍ବ ଭାରତର ଶିକ୍ଷାର ହବ୍ ହେବ ବୋଲି ନବୀନ କହିଥିଲେ। ଏଥିସହିତ ଆଇଆଇଏମ୍ର କାର୍ଯ୍ୟକ୍ରମ ଯୋଗ ଦେଇଥିଲେ ନବୀନ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏବଂ ସମ୍ବଲପୁର ସ୍ଥାନୀୟ ବିଧାୟକ ଏବଂ ସାଂସଦ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।